ନମସ୍କାର ଶ୍ରୋତା ବନ୍ଧୁ, ଆଜି ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟି ଦେଉଛି ଏକ କବିତା। କବିତାଟିର ଶୀର୍ଷକ ହେଉଛି ଏମିତି କଣ ପାଇଁ। କବିତାଟିକୁ ରଚନା କରିଛନ୍ତି କବି ଦୀପକ କୁମାର ବଳ। ଶୀର୍ଷକ ହେଉଛି ଏମିତି କଣ ପାଇଁ। ମିଛ ଆଶ୍ୱାସନା, ଖାଲି ପ୍ରତାରଣା, ତାରି ଭିତରେ ଏକା ଏକା ବଞ୍ଚିବାର ପ୍ରୟାସ। ମିଛ ଆଶ୍ୱାସନା, ଖାଲି ପ୍ରତାରଣା, ତାହାରି ଭିତରେ ଏକା ଏକା ବଞ୍ଚିବାର ପ୍ରୟାସ। ତଥାପି ହାରିଯାଇନି, ତଥାପି ମୁଁ ହାରିଯାଇନି, ହେଲେ ଏମିତି କଣ ପାଇଁ ହେଉଛି ମୋ ସହିତ? ତଥାପି ମୁଁ ହାରିଯାଇନି, ହେଲେ ଏମିତି କଣ ପାଇଁ ହେଉଛି ମୋ ସହିତ? ଜାଣି ବି ପାରୁନି, ବୁଝି ବି ହେଉନି। ଧୀରେ ଧୀରେ ଅବିଶ୍ୱାସର ମଞ୍ଜି ବୁଣି ସମ୍ପର୍କ ଛିନ୍ନ କରିଦେଉଛନ୍ତି ସମସ୍ତେ। ଭୁଲ ନ କରିଥିଲେ ବି ସର୍ବସମ୍ମୁଖରେ, ଭୁଲ ନ କରିଥିଲେ ବି ସର୍ବସମ୍ମୁଖରେ ଭୁଲ ମାଗିବାକୁ ବାଧ୍ୟ ହେଉଛି ବାରମ୍ବାର। ସେଥିପାଇଁ କେବେ ଦୁଃଖ କରିନି, ସେଥିପାଇଁ କେବେ ଦୁଃଖ କରିନି। କେଇଟା ଦିନ ପାଇଁ ଆସିଛି ସଂସାରକୁ, ହଁ, କେଇଟା ଦିନ ପାଇଁ ଆସିଛି ସଂସାରକୁ। ଅଭିନୟ ସରି ଆସିଲାଣି। ଆସନ୍ତାକାଲିର ସୂର୍ଯ୍ୟାସ୍ତ ମୁଁ ଦେଖିପାରିବି କି ନାହିଁ କିଏ ବା କହିବ? ମୋ ଉପରେ ଦାଉ ସାଧି ତମେ ବା କି ଲାଭ ପାଉଛ? ମୁଁ ଜାଣିଛି, ମୁଁ ଜାଣିଛି ତୁମମାନଙ୍କର ମାନ, ଅଭିମାନ, ରାଗ, ରୁଷା ଏସବୁ ତ ଅଳ୍ପ ଦିନ। ମୁଁ ଜାଣିଛି ତୁମମାନଙ୍କ ମାନ, ଅଭିମାନ, ରାଗ, ରୁଷା ଏସବୁ ଅଳ୍ପ ଦିନ। ସେଥିପାଇଁ ତ ଛାତିକୁ ପଥର କରିଦେଇଛି, ସେଥିପାଇଁ ତ ଛାତିକୁ ପଥର କରିଦେଇଛି। ହେଲେ ଏ ଅମାନିଆ ଲୁହଟା, ହେଲେ ଏ ଅମାନିଆ ଲୁହଟା ମୋତେ ଧରା ପକାଇ ଦେଉଛି। ଆରେ ମୁଁ ଥିବା ଯାଏ ଅନ୍ତତଃ ମୋ ଭଙ୍ଗା କୁଡ଼ିଆରେ ତୁମମାନଙ୍କର ପାଦ ପଡ଼ୁଥାଉ। ମୁଁ ଥିବା ଯାଏ ଅନ୍ତତଃ ମୋ ଭଙ୍ଗା କୁଡ଼ିଆରେ ତୁମମାନଙ୍କର ପାଦ ପଡ଼ୁଥାଉ। ଆଦରରେ ପାଦ ପଖାଳି ପାଛୋଟି ନେବାର ସୌଭାଗ୍ୟ ମୋତେ ଟିକେ ମିଳୁଥାଉ। ହଁ, ମୁଁ ଅଛି ବୋଲି ଏତେ ଅଭିମାନ ନା? ହଁ, ଜାଣିଛି, ମୁଁ ଚାଲିଗଲା ପରେ ତୁମେମାନେ ସମସ୍ତେ ନିଶ୍ଚୟ ଆସିବ। ମୁଁ ଚାଲିଗଲା ପରେ ତୁମେମାନେ ସମସ୍ତେ ନିଶ୍ଚୟ ଆସିବ, ଅନେକ ଚର୍ଚ୍ଚା କରିବ, ଆଉ ମୋ ଉପରେ ଥିବା ମାନ ଅଭିମାନ ସବୁକିଛି ମନରୁ କୁଆଡ଼େ ଉଭେଇ ଯାଇଥିବ। ମୁଁ ଅଦୃଶ୍ୟରେ ସବୁକିଛି ଦେଖୁଥିବି, ମୁଁ ଅଦୃଶ୍ୟରେ ସବୁକିଛି ଦେଖୁଥିବି, ସବୁ ଜାଣୁଥିବି, କିନ୍ତୁ ତୁମକୁ ହସି ପଦେ କିଛି କହିପାରୁନଥିବି, ତୁମ ପାଦ ପଖାଳି ପାରୁନଥିବି, ତୁମକୁ ସ୍ପର୍ଶ କରି ତୁମ ଚରଣ ରେଣୁକୁ ମୁଣ୍ଡରେ ବୋଳି ପାରୁନଥିବି। କ'ଣ ଠିକ୍ କହିଲି ନା? ମୁଁ ଅଦୃଶ୍ୟରେ ସବୁକିଛି ଦେଖୁଥିବି, ସବୁ ଜାଣୁଥିବି, କିନ୍ତୁ ତୁମକୁ ହସି ପଦେ କିଛି କହିପାରୁନଥିବି, ତୁମ ପାଦ ପଖାଳି ପାରୁନଥିବି, ତୁମକୁ ସ୍ପର୍ଶ କରି ତୁମ ଚରଣ ରେଣୁକୁ ମୁଣ୍ଡରେ ବୋଳି ପାରୁନଥିବି। ତେଣିକି ତୁମ ଇଚ୍ଛା, ହଁ, ତେଣିକି ତୁମ ଇଚ୍ଛା, ତେଣିକି ତୁମ ଇଚ୍ଛା। ପ୍ରଣାମ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ।